ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆଜି ମଟର ଘୁଗୁନି ପୁରୀ ଜଳଖିଆରେ ବନେଇଛି। କେତେ ସୁନ୍ଦର ଭାବରେ ବନେଇଛି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆଜି ଆମ ସକାଳର ଜଳଖିଆ ବନେଇବା। ଆଜି ପୁରୀକୁ ମଟର ଘୁଗୁନି ବନେଇବା। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଆମର ଛୋଟ କିଚେନରେ ମୁଁ ତ ପୁରୀ ସାଇଜ୍ରେ ବେଲି ପାରୁନି, ତ ମୁଁ ଆଗରୁ ବେଲିକି ରଖିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ସବୁବେଳେ ପୁରୀ ବେଲିବା ସମୟରେ ଆମର ତେଲ ଲଗେଇବାନି, ଚୁନା ପକାଇକି ଆମେ ବେଲିବା। ଯେମିତି ରୁଟି ବେଲୁଛନ୍ତି ସେମିତିରେ ଭଲ ପୁରୀ ଫୁଲୁଛି। ଆମର ଅଟା ଦଳିବା ଚକଡ଼ିବା ସମୟରେ ସବୁବେଳେ ଟିକେ ଚିନି, ଟିକେ ତେଲ, ଲୁଣ ସ୍ୱାଦ ଅନୁଯାୟୀ ଦେଇକି ଚକଟିବା, ତ ଆମର ପୁରୀ ଭଲ ଫୁଲିବ। ଦେଖନ୍ତୁ ଆମର ପୁରୀ କେତେ ସୁନ୍ଦର ଭାବରେ ଫୁଲୁଛି। ଦେଖନ୍ତୁ କେତେ ସୁନ୍ଦର ଫୁଲିଛି ଆମର ପୁରୀ। ପୁରୀକୁ ସବୁବେଳେ ମୋଟା କରିକି ବେଲିବେ। ଚାରିପଟୁ ସମାନ ରଖିଲେ ପୁରୀ ଭଲ ଫୁଲିବ, ବେଶୀ ପତଳା କଲେ ପୁରୀ ଫୁଲିବନି। ମୁଁ କେବଳ ଅଟାରେ ପୁରୀ ବନାଉଛି, ଏଥିରେ ମୁଁ ମଇଦା ଜମାରୁ ଦେଇନି। କେତେ ସୁନ୍ଦର ପୁରୀ ଆମର ହେଇଛି। ଦେଖନ୍ତୁ କେତେ ଫୁଲା ଫୁଲା ବନିଛି। ଏମିତି ଆପଣ ହିଁ ବନେଇବେ, ଏମିତି ଫୁଲା ଫୁଲା ବନିବ। ଚାଲନ୍ତୁ, ମୁଁ ଆଗରୁ ଆମର ମଟର ଘୁଗୁନି ବନେଇ ଦେଇଛି। ଚାଲନ୍ତୁ ଦେଖନ୍ତୁ କେତେ ସୁନ୍ଦର ଆମର ମଟର ଘୁଗୁନି ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ବନିଛି ଆମର ମଟର ଘୁଗୁନି ପୁରୀ। ଆପଣ ବି ଏମିତି ଥରଟେ ନିଶ୍ଚୟ ବନେଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.